ଝାଡ଼ଖଣ୍ଡରେ ଜୋରଦାର ହେଉଛି ନିର୍ବାଚନ ପ୍ରଚାର। ରାଜ୍ୟପାଳଙ୍କ ବୋହୂ ଭର୍ସେସ୍ କଂଗ୍ରେସ ପ୍ରଭାରୀ। କିଏ ମାରିବ ବାଜି, କାହାର ହେବ ଜିତ୍? ସାମ୍ବାଦିକତାରୁ ରାଜନେତା ପାଲଟିଥିବା ବୋହୂ ପୂର୍ଣ୍ଣିମା ନା ପୂର୍ବତନ ସାଂସଦ ତଥା ଓଡ଼ିଶାର କଂଗ୍ରେସ ପ୍ରଭାରୀ? ଦିନକୁ ଦିନ ରୋଚକ ହେଉଛି ଝାଡ଼ଖଣ୍ଡ ନିର୍ବାଚନ। ସବୁ ଦଳ ନିର୍ବାଚନରେ ବାଜି ମାରିବା ପାଇଁ କସରତ ଆରମ୍ଭ କରିଦେଇଛନ୍ତି। ଆଉ ଏହାରି ଭିତରେ ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟରେ ମତଦାନ ହେବାକୁ ଥିବା 43ଟି ବିଧାନସଭା ଆସନ ମଧ୍ୟରୁ ଜାମସେଦପୁର ଇଷ୍ଟ ଆସନକୁ ନେଇ ସବୁଠି ଚର୍ଚ୍ଚା ଦେଖିବାକୁ ମିଳିଛି। କାରଣ ଏହି ଗଡ଼ ହେଉଛି ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର ରାଜ୍ୟପାଳ ରଘୁବର ଦାସଙ୍କ ଗଡ଼, ଯେଉଁଠୁ ପ୍ରଥମ ଥର ପାଇଁ ସାମ୍ବାଦିକତା ଛାଡ଼ି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ରଘୁବରଙ୍କ ବୋହୂ ପୂର୍ଣ୍ଣିମା ସାହୁ। ଠିକ୍ ସେହିପରି ତାଙ୍କ ବିପକ୍ଷରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ଓଡ଼ିଶାର କଂଗ୍ରେସ ପ୍ରଭାରୀ ଅଜୟ କୁମାର। ତେଣୁ ଝାଡ଼ଖଣ୍ଡରେ ଓଡ଼ିଶା ଫାଇଟ୍ ଦେଖିବାକୁ ମିଳୁଥିବା କୁହାଯାଉଛି। ପୂର୍ଣ୍ଣିମାଙ୍କୁ ବିଜେପି ପ୍ରାର୍ଥୀ କରିଥିବା ବେଳେ ଅଜୟଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ତେଣୁ ଏହି ଆସନ ଉପରେ ଏବେ ସମସ୍ତଙ୍କ ନଜର। ଯଦିଓ ଏହା ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ନିର୍ବାଚନ, କିନ୍ତୁ ଓଡ଼ିଶା ଲିଙ୍କ ଥିବାରୁ ଓଡ଼ିଶାବାସୀ ମଧ୍ୟ ଏହି ନିର୍ବାଚନ ଫଳାଫଳକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି। ଯଦିଓ ପୂର୍ଣ୍ଣିମା ପ୍ରଥମ ଥର ପାଇଁ ନିର୍ବାଚନ କ୍ଷେତ୍ରକୁ ଓହ୍ଲାଇଛନ୍ତି, କିନ୍ତୁ ଏହା ରଘୁବରଙ୍କ ସମ୍ମାନର ପ୍ରଶ୍ନ। କାରଣ ଏହି ଗଡ଼ରୁ ନିର୍ବାଚନ ଜିତି ମୁଖ୍ୟମନ୍ତ୍ରୀ ହୋଇଥିଲେ ରଘୁବର। ତେଣୁ ବୋହୂ ଯଦି ଏହି ଜାଗାରୁ ନିର୍ବାଚନ ନ ଜିତନ୍ତି, ତାହେଲେ ରାଜ୍ୟପାଳଙ୍କ ସମ୍ମାନରେ କୋଉଠି ନା କୋଉଠି ଦାଗ ଲାଗିବ। ତେଣୁ ଶ୍ୱଶୁରଙ୍କ ସମ୍ମାନ ବଞ୍ଚାଇବା ଏବେ ବୋହୂଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଯାଇଛି। ସେପଟେ ଯଦି ଦେଖିବା, ନିର୍ବାଚନ ରଣନୀତିରେ ପୂର୍ଣ୍ଣିମା ସମ୍ପୂର୍ଣ୍ଣ ନୂଆ। ହେଲେ ତାଙ୍କୁ ଟକ୍କର ଦେଉଥିବା ଅଜୟ କୁମାର ରାଜନୀତି କ୍ଷେତ୍ରରେ ପୁରୁଣା ଖେଳାଳି। ପୂର୍ବରୁ ମଧ୍ୟ ସେ ଝାଡ଼ଖଣ୍ଡର ପିସିସି ସଭାପତି ରହିଛନ୍ତି। ଏପରିକି ସେ ନିର୍ବାଚନ ଜିତି ସାଂସଦ ମଧ୍ୟ ହୋଇଛନ୍ତି। ଯେହେତୁ ସେ ପୂର୍ବରୁ ଝାଡ଼ଖଣ୍ଡର ପିସିସି ସଭାପତି ଥିଲେ, ତେଣୁ ପୂର୍ଣ୍ଣିମାଙ୍କ ଅପେକ୍ଷା ଅଜୟଙ୍କର ଲୋକପ୍ରିୟତା ଅଧିକ ରହିଛି। କାରଣ ଅଜୟ ପୁରୁଣା ଚେହେରା ହୋଇଥିବା ବେଳେ ପୂର୍ଣ୍ଣିମା ନୂଆ ଚେହେରା। ତେଣୁ ଏହି ଆସନରେ ଜୋରଦାର ଫାଇଟ୍ ହେବ ବୋଲି ଆକଳନ କରାଯାଉଛି। ଯଦି ଅନ୍ୟ ଦିଗ ଉପରେ ନଜର ପକାଇବା, ତାହେଲେ ପୂର୍ଣ୍ଣିମା ନୂଆ ଚେହେରା ସତ, କିନ୍ତୁ ତାଙ୍କ ଶ୍ୱଶୁରଙ୍କ ଚେହେରାକୁ ଆଧାର କରି ଏବଂ ଦଳୀୟ ଚିହ୍ନ ମାଧ୍ୟମରେ ବି ସେ ବାଜିମାତ କରିପାରନ୍ତି ବୋଲି କୁହାଯାଉଛି। ତେବେ ଦେଖାଯାଉ ଏହି ହାଇ ପ୍ରୋଫାଇଲ ଆସନରୁ କିଏ ବିଜୟୀ ହେଉଛି ଆଉ କାହାକୁ ପରାଜୟର ସ୍ୱାଦ ଚାଖିବାକୁ ପଡୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।